ଶ୍ରୀମନ୍ଦିର ପ୍ରଶାସନର ବଡ଼ ନିଷ୍ପତ୍ତି। ନୀଳାଦ୍ରି ଭକ୍ତ ନିବାସ ଷ୍ଟ୍ରଙ୍ଗ ରୁମ୍ରୁ ଜିଲ୍ଲା କୋଷାଗାରକୁ ଯିବ 5 କ୍ୱିଣ୍ଟାଲ ରୂପା। ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା। ଶୀତଦିନ ପାଇଁ ଆସିଲା ବିଏମ୍ସିର କରୋନା ଗାଇଡଲାଇନ୍। ବିବାହ, ବ୍ରତଘର ଓ ଶୁଦ୍ଧିକ୍ରିୟାରେ ସାମିଲ ହୋଇପାରିବେ ସର୍ବାଧିକ 50 ଜଣ। କୋଭିଡ ଭଳି ଲକ୍ଷଣ ଥିଲେ ବିବାହ ଉତ୍ସବରେ ଯୋଗଦେବା ଉପରେ କଟକଣା। ସଂକ୍ରମଣ ରୋକିବା ପାଇଁ କଡ଼ାକଡ଼ି କରାଯିବ କଟକଣା। ମେଡିସିନ କ୍ଷେତ୍ରରେ ଗବେଷଣା ପାଇଁ ଦୁଇ ଚିକିତ୍ସା ବିଜ୍ଞାନୀଙ୍କୁ ନୋବେଲ ପୁରସ୍କାର। ଡେଭିଡ ଜୁଲିୟସ୍ ଏବଂ ଆଡମ ପାଟାପଟିଆନଙ୍କୁ ମେଡିସିନ କ୍ଷେତ୍ରରେ ତାପମାତ୍ରା ମାପିବା ଏବଂ ସ୍ପର୍ଶ ବିଷୟରେ ସ୍ୱତନ୍ତ୍ର ଗବେଷଣା ଯୋଗୁଁ 2021ର ନୋବେଲ ପୁରସ୍କାର ପାଇଁ ଘୋଷଣା। ଆଇପିଏଲ୍ 2021, ମୁହାଁମୁହିଁ ହେବେ ଚେନ୍ନାଇ ଦିଲ୍ଲୀ। ଶୀର୍ଷ ସ୍ଥାନ ପାଇଁ ହେବ ଫାଇଟ୍। 18 ପଏଣ୍ଟ ସହ ପ୍ରଥମ ସ୍ଥାନରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍। ଆର୍ୟନଙ୍କ ଡ୍ରଗ୍ସ ଲିଙ୍କ। ମୁମ୍ବାଇ ଗୋଆ ଯାଉଥିବା କ୍ରୁଜ୍ରେ ଡ୍ରଗ୍ସ କାରବାର ନେଇ ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କୁ ଗିରଫ କରିଛି ଏନ୍ସିବି। ମନ୍ନତରେ ହୋଇପାରେ ଏନ୍ସିବିର ଯାଞ୍ଚ।